କ୍ଷମତା ଓ ଦକ୍ଷତା ଗୋଟିଏ ମୁଦ୍ରାର ଦୁଇଟି ପାର୍ଶ୍ୱ। କ୍ଷମତାକୁ ସଦୁପଯୋଗ କରି ଦକ୍ଷତାର ସହ କାର୍ଯ୍ୟ କଲେ ସଫଳତା ହାତ ମୁଠାରେ ବୋଲି ବୁଦ୍ଧିଜୀବୀମାନେ ମତବ୍ୟକ୍ତ କରୁଥିଲା ବେଳେ, ଯାହାର ଜ୍ୱଳନ୍ତ ଉଦାହରଣ ଯାଜପୁର ଜିଲ୍ଲା ବଡ଼ଚଣା ଥାନା ଅଧିକାରିଣୀ ମଧୁସ୍ମିତା ବେହେରା। ଅନେକ ଅସହାୟ ନିଃସହାୟମାନଙ୍କୁ ସହାୟତା ପ୍ରଦାନ କରି ସେମାନଙ୍କ ପାଇଁ ଆଶାବାଡ଼ି ସାଜିଛନ୍ତି ବଡ଼ଚଣା ଆଇଆଇସି ମଧୁସ୍ମିତା ବେହେରା। ମଧୁସ୍ମିତା ବେହେରା ବଡ଼ଚଣା ଥାନାରେ ଆଇଆଇସି ଭାବେ ଯୋଗଦାନ କଲା ପରେ ସ୍ଥାନୀୟ ଅଞ୍ଚଳରେ ଆଇନ ଶୃଙ୍ଖଳା ପରିସ୍ଥିତିରେ ସୁଧାର ଆସିଥିଲା ବେଳେ ତାଙ୍କ ଦକ୍ଷତା ଦୁର୍ବୃତ୍ତମାନଙ୍କ ପାଇଁ ଚିନ୍ତାର କାରଣ ପାଲଟିଛି। ଏତଦ୍ ବ୍ୟତୀତ ଗୁଲଜାରନଗର ପାଟନାଠାରେ ଚାଲି ଆସୁଥିବା ଗୋ ଚାଲାଣକାରୀଙ୍କ ଆଡ୍ଡା ଉପରେ ନିର୍ଭୀକତାର ସହ ଚଢ଼ାଉ କରି ଚାଲାଣ ହେଉଥିବା ଗୋରୁମାତାଙ୍କୁ ଉଦ୍ଧାର କରିବା ସହ ଗାଡ଼ିକୁ ଜବତ କରିଥିଲେ। 4 ମାସ ଭିତରେ 14ଟି ମାମଲା ରୁଜୁ କରି 18ଟି ବେଆଇନ ଗୋରୁ ଚାଲାଣ କରୁଥିବା ଗାଡ଼ିକୁ ଜବତ କରିବା ସହ 300 ଗୋମାତାଙ୍କୁ ଉଦ୍ଧାର କରି ବିଭିନ୍ନ ଗୋଶାଳାରେ ଛାଡ଼ି ଏକ ନୂତନ ଉଦାହରଣ ସୃଷ୍ଟି କରିଛନ୍ତି।
ନମସ୍କାର, ମୁଁ ଲିପିକା ଆପଣମାନଙ୍କୁ ସ୍ୱାଗତ କରୁଛି ନୂଆ ରୂପରେ ହୋଲି ଟିଭି ଓଡ଼ିଆ। ହୋଲି ଟିଭି ଓଡ଼ିଆ ସହିତ ଯୋଡ଼ିବା ପାଇଁ ଆପଣମାନେ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ।
जय श्री राम, जय गो माता की जय, गो माता की जय, गो माता की
जय करार वीर बजरंगे, जय करार वीर बजरंगे, जय करार वीर बजरंगे।
ବିନା ଚାପରେ ଶାସକ ଓ ବିରୋଧୀ ଦଳର ବହୁ ନେତାଙ୍କ ବେଆଇନ ମାଙ୍କଡ଼ା ପଥର ଗାଡ଼ି ଜବତ କରି ପୋଲିସ ବିଭାଗର ସୁନାମକୁ ଅକ୍ଷୁଣ୍ଣ ରଖିପାରିଛନ୍ତି। ଖାଲି ସେତିକି ନୁହେଁ, ଦୁଇ ପ୍ରେମୀ ଯୁଗଳ ନିଜ ପରିବାରର ବିନା ଅନୁମତିରେ ବିବାହ ନିଷ୍ପତ୍ତି ନେଇ ଘରୁ ଚାଲି ଯାଉଥିବା ସମୟରେ ଦୁହିଁଙ୍କୁ ଥାନାକୁ ଆଣି ଦୁଇ ପରିବାରର ସମ୍ମତି କ୍ରମେ ଦୁହିଁଙ୍କୁ ବିବାହ ବନ୍ଧନରେ ଆବଦ୍ଧ କରିବା ସହ ଦୁଇ ପରିବାରକୁ ବନ୍ଧୁତ୍ୱର ସମ୍ପର୍କରେ ବାନ୍ଧିବାକୁ ସକ୍ଷମ ହୋଇଥିଲେ ବଡ଼ଚଣା ଆଇଆଇସି ମଧୁସ୍ମିତା ବେହେରା।
ଲୋକଙ୍କର ସହାୟତା ନେଲ, ପୋଲିସର ସହାୟତା ନେଲ, ଆଉ କିଛି ବୁଦ୍ଧିଜୀବୀ ମାନଙ୍କର ସହାୟତା ନେଇକିରି ଯୋଉ ବିବାହ ହେଲା, ସେଥିରେ ତମେ ଖୁସି? ବହୁତ ଖୁସି। ଆଗାମୀ ଦିନ ମାନଙ୍କରେ ତମେ ଯାଇକି ଭଲରେ ଦି ଜଣ ସ୍ୱାମୀ ସ୍ତ୍ରୀ ଭଲରେ ଚଳିବ। ଆଚ୍ଛା।
କିନ୍ତୁ ଆଇଆଇସି ମଧୁସ୍ମିତା ବେହେରାଙ୍କ ଦକ୍ଷତା କୁଚକ୍ରୀମାନଙ୍କ ପାଇଁ ଅଡ଼ୁଆ ହେଉଥିବାରୁ ଆଇଆଇସିଙ୍କୁ ତାଙ୍କ କୁଚକ୍ରେ ଫସାଇବାକୁ ଚେଷ୍ଟା ଆରମ୍ଭ କରିଛନ୍ତି ବୋଲି ସ୍ଥାନୀୟ ଅଞ୍ଚଳରେ ଚର୍ଚ୍ଚା ଲାଗି ରହିଛି। କ୍ଷମତାକୁ ବିନିଯୋଗ କରି ଆଇଆଇସିଙ୍କୁ ଅନ୍ୟତ୍ର ବଦଳି କରିବା ପାଇଁ ଷଡ଼ଯନ୍ତ୍ର ଆରମ୍ଭ ହୋଇଛି ବୋଲି ଚର୍ଚ୍ଚା ଲାଗି ରହିଛି। କିନ୍ତୁ ଆଇଆଇସିଙ୍କ ଦକ୍ଷତା ବଡ଼ଚଣାବାସୀଙ୍କୁ ସୁରକ୍ଷା ଯୋଗାଉଛି ବୋଲି ବରିଷ୍ଠ ଆଇନଜୀବୀ ମତବ୍ୟକ୍ତ କରିଛନ୍ତି।
ମୋ ନାଁ ରେଣୁବାଳା ମହାନ୍ତି ଆଉ ମୁଁ ଜଣେ ସିନିୟର ଆଡ଼ଭୋକେଟ୍।
ଆପଣ ଚଣ୍ଡିଖୋଲ କୋର୍ଟ ବାର ଆସୋସିଏସନ ପୂର୍ବତନ ସଭାପତି?
ହଁ, 23-24ରେ ମୁଁ ସଭାପତି ଥିଲି।
ଆପଣ ଦେଖୁଥିବେ, ଏବେ ବଡ଼ଚଣା ରାଜନୀତି ଠାରୁ ଆରମ୍ଭ କରିକିରି ପ୍ରତ୍ୟେକ କ୍ଷେତ୍ରରେ ବଡ଼ଚଣା ଥାନାରେ ବର୍ତ୍ତମାନ ଗଣମାଧ୍ୟମ ଯେଉଁ ପ୍ରଚାର ପ୍ରସାର ହେଉଛି ବଡ଼ଚଣା ଥାନା ଏବଂ ଅଧିକାରୀଙ୍କୁ ନେଇ, ଆପଣ ନିଶ୍ଚିତ ଭାବରେ ସତ୍ୟ କଥା ଉପସ୍ଥାପନ କରନ୍ତି। ଏହା ଉପରେ ଆପଣ କ'ଣ ମତ ରଖିବେ? ଏ କଥା କେତେ ଦୂର ଠିକ୍?
ଦେଖନ୍ତୁ, ଆଜିକାଲି ଦୁନିଆରେ ଯେମିତି କହିଛି ଗୋଟେ ଭଲ ଲୋକଙ୍କର ସ୍ଥାନ ନାହିଁ, ସେମିତି ଯେ ଯେତେ ଆଇଆଇସି ମାନେ ବଡ଼ଚଣା କନଷ୍ଟିଚୁଏନ୍ସି ଭିତରେ ଅଛନ୍ତି, ଯଦି ମୋ ନଜରକି ଆସେ, ତେବେ ମୁଁ ଭାବୁଛି ବଡ଼ଚଣା ଆଇଆଇସି ବହୁତ ଭଲ ଲୋକ। ମୁଁ ଯେ ଥାନାକୁ ଯାଏ କି 31 ବର୍ଷର ମୋର ପ୍ରାକ୍ଟିସ୍ ଭିତରେ କୌଣସି ଦିନ ମୁଁ କେଉଁ ଫାଣ୍ଡି, କେଉଁ ଥାନା, କେଉଁଠିକି ଯାଏ ନା। ଯେଉଁ ପୋଲିସ ଭୁଲ କାମ କରେ, ମୁଁ ତାଙ୍କୁ କହେ। କିନ୍ତୁ ଯେତେ ଜଣ ପୋଲିସ ବଡ଼ଚଣା ଥାନାକୁ ଆସିଲେଣି, ଭବାନୀ ମହାନ୍ତି, ଭବାନୀ ଶଙ୍କର ମହାନ୍ତି ଯେତେବେଳେ ଥିଲେ, ସେତେବେଳେ ମୋର ଓକିଲାତିକି ଏଣ୍ଟ୍ରି ହେଇଥିଲା। ଭବାନୀ ଶଙ୍କର ମହାନ୍ତି ଜଣେ ଭଲ ଆଇଆଇସି ଥିଲେ। ତାପରେ ଅଶୋକ ବିଶ୍ୱାଳ ଜଣେ ଆସିଥିଲେ, ସେ ମଧ୍ୟ ଜଣେ ଭଲ ଆଇଆଇସି ଥିଲେ। ତାପରେ ଯଦି କାହାକୁ ଆମେ ଭଲ ଆଇଆଇସି ମୁଁ ମୋ ହିସାବରେ କହିବି, ତେବେ ବର୍ତ୍ତମାନ ଯେଉଁ ମଧୁସ୍ମିତା ବେହେରା ଆସିଛନ୍ତି, ସେ ଜଣେ ବହୁତ ଭଲ ଆଇଆଇସି ଆଉ ନିଷ୍ଠାପର ଲୋକ, ଆଉ ଯିଏ ଆଉ ସଚୋଟ ଲୋକ। ସିଏ କାହାଠୁ ପଇସା ନେବା ନଜିର ନାହିଁ। ପ୍ରାୟ ଯେଉଁମାନେ କୋର୍ଟରେ ଆସନ୍ତି ବା କୋର୍ଟରେ ବସୁଛନ୍ତି, ଯେମିତି କହିଛି ଯେ ପୋଖରୀ ତୁଠ, ଚାହା ଦୋକାନ ଆଉ କୋର୍ଟ, ଏ ଜାଗାରେ ସତ୍ୟ କଥାଟା ସମସ୍ତେ ଆସି ଆଲୋଚନା କରନ୍ତି। ଯେଉଁମାନେ ବି ବଡ଼ଚଣା ଥାନାକୁ ଯାଇଛନ୍ତି ଯେକୌଣସି ସମୟରେ, ଏଇ ମଧୁସ୍ମିତା ବେହେରାଙ୍କ ସମୟରେ ଆସି କହନ୍ତି, ସେ ଆଇଆଇସି ବହୁତ ଭଲ ଲୋକ ଅପା, ଆଉ ତ ବହୁତ ବଢ଼ିଆ ରେସ୍ପଣ୍ଡ ତାଙ୍କର, ଆଉ ସେ ଭଲ, ବହୁତ ଭଲ କାମ କରୁଛନ୍ତି, ଆଉ କାହାଠୁ ପଇସା ନେବା ଭଲ ମନ୍ଦ କରିବା ଆମେ ଜାଣିନୁ। ନିକଟରେ ମଧ୍ୟ ମୁଁ ମୋର ଅନୁଭବ ହେଉଛି ଯେ ନିକଟରେ ଦର୍ପଣୀ ଗାଁର ଦୁଇଟା ମୋଟର ସାଇକେଲ ଆଇଆଇସି ନଥିଲା ବେଳେ ତାଙ୍କ ଘରୁ ରାତିରେ ବସି ଅଲଗା ପୋଲିସ ସିଜ୍ କରିକି ଆଣିଥିଲେ। ମଧୁସ୍ମିତା ବେହେରା ମୋ ସମ୍ମୁଖରେ କହିଲେ, ସେ ଲୋକଙ୍କୁ କହିବେ ଟଙ୍କାଟିଏ ଦେବେନି, ସେ ଗାଡ଼ି ରିଲିଜ୍ କରିନେଇଛି। ସେ ଭଳି ଆଇଆଇସି। ଆଉ ତାଙ୍କୁ ଯଦି କେହି ବଦନାମୀ କରିବାକୁ ଇଚ୍ଛା କରେ, ସେ କେବେ ବଦନାମୀ ହେଇଯିବେନି। କ'ଣ ତାଙ୍କ ବର୍ଦ୍ଦିଟା କିଏ ନେଇଯିବ କି? ଢିଙ୍କି ସ୍ୱର୍ଗକୁ ଗଲେ ବି ଧାନ କୁଟିବ। ବର୍ଦ୍ଦି କିଏ ଏଠୁ ଟ୍ରାନ୍ସଫର୍ କରିଦେବ, ଭଲ ମନ୍ଦ କରିବ, କିନ୍ତୁ ଗୋଟେ ଭଲ ଲୋକ ବଡ଼ଚଣା ଥାନାକୁ ଆସିବା ବିରଳ।
ଗୋଟେ ଭଲ ଲୋକକୁ ଆମେ ଯଦି ବଦନାମୀ କରିବାକୁ ଇଚ୍ଛା କରିବା, ସେ ବଦନାମୀ କେବେ ହେବେନି। ଯେମିତି ସୁନାକୁ ଆମେ ଯେତେ ନିଆଁରେ ପକେଇବା, ତାର ଉଜ୍ଜଳତାଟା ବେଶୀ ଆସିବ। ତେଣୁ ତାଙ୍କୁ ବଦନାମ କରିବାକୁ ଚେଷ୍ଟା କଲେ ସେ ବଦନାମୀ ହେଇଯିବେନି, ବରଂ ତାଙ୍କର ଉଜ୍ଜଳ ଭବିଷ୍ୟତ ଆଗକୁ ଦେଖାହେଉଛି ଯେ ସେ ଜଣେ ଭଲ ଲୋକ ବୋଲି। ଆଜିକାଲି ଯୁଗରେ ଯିଏ ଭଲ ଲୋକ ହେବ, ତା ପଛରେ ଲୋକ ହାତ ଧୋଇକିନା ପଡ଼ିଯିବେ, ଏଟା ନିଶ୍ଚିତ କଥା।
ଲୋକ ମ୍ୟାଡ଼ାମ।
ଗୋଟେ ଜିନିଷ ଦେଖନ୍ତୁ, ଏଇ ପୋଲିସର ଅବହେଳା ଯୋଗୁଁ ଆପଣ ହରିୟାଣା କଥା ଦେଖୁଥିବେ, ତା ଦେହରେ ଗୋଟେ ବଡ଼ ନେତାଙ୍କର ହାତ ଅଛି, ତାଙ୍କ ପୁଅ ରେପ୍ କରିଛନ୍ତି। ଯଦି ଥାନାବାଲା ସେତିକି ଆକ୍ଟିଭ ହେଇ 2 ଦିନ ଭିତରେ ତାଙ୍କର ଅଭିଯୋଗଟାକୁ ଶୁଣିଥାନ୍ତେ, ସେ ଝିଅ ବାପାର, ଆଟଲିଷ୍ଟ ଗୋଟେ 19 ବର୍ଷର ଝିଅ ଆଜି ବଞ୍ଚି ଯାଇପାରିଥାନ୍ତା। ସେଠି ପୋଲିସର ଅବହେଳା। ତେଣୁ ଆମେ ଚେଷ୍ଟା କରିବା ପୋଲିସ ସବୁବେଳେ ସଜାଗ ହଉ। ସେଇ ଗୋଟେ ଭଲ ଅଫିସର ହିସାବରେ ଯଦି ଦେଖିବାକୁ ଯିବ, ବୋଧେ ମଧୁସ୍ମିତା ବେହେରା ଗୋଟେ A1 officer ହେଇକିନା ବର୍ତ୍ତମାନ ଯାଜପୁର ଜିଲ୍ଲା ଭିତରେ ବାହାରିବେ। ମୁଁ କହୁନି ସବୁ ପୋଲିସ ଖରାପ ବୋଲି, ମୁଁ କି କହୁନି ଯେ ମଧୁସ୍ମିତା ବେହେରା ସବୁଠୁ ଭଲ ବୋଲି, କିନ୍ତୁ ଯାହା ଆମ ନଜିରରେ ଅଛି, ଭଲ ଲୋକ ନଥିଲେ ତ ସଂସାର ଚାଲନ୍ତାନି। ସବୁ ଲୋକଙ୍କ ଭିତରେ ବି ମଧୁସ୍ମିତା ବେହେରା ଜଣେ ଭଲ ଲୋକ, ଯାହା ନଜର ଅଛି। ଜଣେ ଓକିଲାତି ହିସାବରେ ମୁଁ କହୁଛି, ଜଣେ ସିନିୟର ଓକିଲ ହିସାବରେ ମୁଁ କହୁଛି ଯେ ମଧୁସ୍ମିତା ବେହେରାଙ୍କର ଯେଉଁ 4 ମାସ କି 5 ମାସ ହେଲା ସେ ଆସିଛନ୍ତି, ତାଙ୍କର କାର୍ଯ୍ୟକାଳରେ କୌଣସି ମାନେ ଯେଉଁ କହନ୍ତି ଚନ୍ଦ୍ରମା ଦେହରେ ବରଂ କଳଙ୍କ ଅଛି, କିନ୍ତୁ ମଧୁସ୍ମିତା ବେହେରାଙ୍କ ପାଖରେ କଳଙ୍କ ନାହିଁ।
ଯାଜପୁରରୁ ଦିଗମ୍ବର ମହାପାତ୍ରଙ୍କ ରିପୋର୍ଟ, ହୋଲି ଟିଭି ଓଡ଼ିଆ।